ବହିଟିର ନାମ ସମୁଦ୍ରର ସ୍ୱର। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ପ୍ରତିଭା ରାୟ। ଏହାର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହାର ପ୍ରଥମ ପ୍ରକାଶ 1977 ମସିହାରେ ହୋଇଥିବା ବେଳେ ଏହାର ସପ୍ତମ ସଂସ୍କରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ସମୁଦ୍ରର ସ୍ୱର ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ସମୁଦ୍ରର ସ୍ୱର ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ସମୁଦ୍ରର ସ୍ୱର ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ସେହି ଏକ ନିର୍ଜନ ଦ୍ୱୀପ, ଯେଉଁଠି ପହଞ୍ଚି ପାରେ ନା କୌଣସି ସିନ୍ଦବାଦ, କୌଣସି ସେଲକାର୍କ। ସେ ଏକ ଅଜଣା ଅଶୁଣା ଅପନ୍ତରା, ଯେଉଁଠି ପତାକା ଉଡ଼ାଇ ପାରେ ନା କୌଣସି କଲମ୍ବସ୍, କୌଣସି ଭାସ୍କୋଡି ଗାମା। ହଁ, ମଣିଷର ମନ ଇଏ। ସେଇ ମଣିଷ ମନର ମୁଖଶାଳା ଆଗେ ବିଜ୍ଞାନ ବି ବିସ୍ମିତ ବାମନଟିଏ। ପ୍ରଖ୍ୟାତ ଔପନ୍ୟାସିକା ପ୍ରତିଭା ରାୟଙ୍କ ସମୁଦ୍ରର ସ୍ୱର ଏ ଶାଣିତ ସତ୍ୟର ସକରୁଣ ସ୍ୱୀକାରୋକ୍ତି। ଚାଲନ୍ତୁ ଏବେ ସେଇ ସମୁଦ୍ରର ସ୍ୱର ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ମନ ଏକ ନିର୍ଜନ ଦ୍ୱୀପ। ସେ ଦ୍ୱୀପର ଏକଛତ୍ରପତି ସମ୍ରାଟ ହେଉଛନ୍ତି ମଣିଷ ଭିତରର ମୁଁ। ଏକଛତ୍ରପତି ସମ୍ରାଟ ଭଳି ମନ ବି ଅହଙ୍କାରୀ। ସମ୍ରାଟଙ୍କର ଆଡ଼ମ୍ବରପୂର୍ଣ୍ଣ ବେଶପୋଷାକ ତଳେ ଥାଏ ଅନେକ ଯନ୍ତ୍ରଣା, ଅନେକ ଲଜ୍ଜା, ଅନେକ ନିଃସଙ୍ଗତା ବୋଧ। ମୁଖା ତଳର ମୁମୟ ମଣିଷ ବି ସେମିତି ଏକ ଯନ୍ତ୍ରଣା ଜର୍ଜର ନିଃସଙ୍ଗ ବସ୍ତୁ। ମଣିଷ ଏକ ବସ୍ତୁ, ଚେୟାର, ଟେବୁଲ, ଟିଭି ସେଟ୍ ଏବଂ ରେଡିଓ ଭଳି। ବୈଜ୍ଞାନିକ ସ୍ୱାମୀଙ୍କର ବ୍ୟାଖ୍ୟା କଳାବତୀ ପତ୍ନୀ ତୃଷ୍ଣାକୁ ବିସ୍ମିତ କରେ ନାହିଁ, ସ୍ତମ୍ଭୀଭୂତ କରେ। ନିଜ ଭିତରର ଶୂନ୍ୟ ନିର୍ଜନତା ଭିତରେ ହଜିଯାଇ ସେ ନିଜକୁ ଖୋଜନ୍ତି। ନିର୍ଜନତାର ବି ଏକ ସ୍ୱର ଅଛି। ସେ ସ୍ୱର ଶ୍ରୁତିପଟକୁ ନୁହେଁ, ହୃଦୟ ପଟକୁ ହିଁ ଝଙ୍କୃତ କରେ। କିନ୍ତୁ ହୃଦୟ ବୋଲି କ'ଣ କିଛି ଅଛି, ଯାହା ସମସ୍ତ ଜୀବଜଗତ ଠାରୁ ମଣିଷକୁ ସ୍ୱତନ୍ତ୍ର କରେ, ପୃଥକ କରେ, ଶ୍ରେଷ୍ଠତ୍ୱର ଆସନ ଦିଏ? ଆଧୁନିକ ମଣିଷର ହୃଦୟ ଉପରୁ ବିଶ୍ୱାସ କମିଛି। ହୃଦୟ କହିଲେ ହୃତ୍ପିଣ୍ଡର ଛବିଟା ହିଁ ରେଖାଙ୍କିତ ହୁଏ ଆଖି ଆଗରେ। କାରଣ ତୃଷ୍ଣାଙ୍କର ବିଶ୍ୱବିଖ୍ୟାତ ବୈଜ୍ଞାନିକ ସ୍ୱାମୀ ତିମିରଙ୍କ ମତରେ ଜଡ଼ବସ୍ତୁ ପରି ମଣିଷ ଶରୀର ଆଟମମାନଙ୍କୁ ନେଇ ଗଢ଼ା। ତେଣୁ ହୃଦୟ ଅର୍ଥାତ୍ ହୃତ୍ପିଣ୍ଡ ମଧ୍ୟ କେତେକ ଆଟମମାନଙ୍କର ସମାବେଶ। ଏପରିକି ମଣିଷର ବୁଦ୍ଧିମତ୍ତା, ଯେଉଁଥିପାଇଁ ମଣିଷ ସମଗ୍ର ଜୀବଜଗତ ଉପରେ ପ୍ରଭୁତ୍ୱ ବିସ୍ତାରିଛି, ତାହା ମଧ୍ୟ ଅତି କ୍ଷୁଦ୍ର ବର୍ତ୍ତୁଳାକାର ମସୃଣ ଆଟମମାନଙ୍କର ସମଷ୍ଟି। ଏହି ପାର୍ଥିବ ଜଗତରେ ସବୁକିଛି ପାର୍ଥିବ ମଣିଷର ଶରୀର, ଆତ୍ମା, ହୃଦୟ, ବୁଦ୍ଧି ଏବଂ ମାନସ। ଆତ୍ମା ଅବିନଶ୍ୱର, ଅଜର, ଅମର, ଏମିତି ଏକ ବଦ୍ଧମୂଳ ଧାରଣା କିନ୍ତୁ ତୃଷ୍ଣାଙ୍କର ରକ୍ତକଣିକାରେ ମିଶିଯାଇ ତାଙ୍କୁ ଆଧୁନିକ ଯନ୍ତ୍ରାଭିମୁଖୀ ବୈଜ୍ଞାନିକ ସ୍ୱାମୀଙ୍କ ବିରୋଧରେ ଅହରହ ନିଶବ୍ଦ ସଂଘର୍ଷରେ ମଗ୍ନ କରି ରଖେ। ସଂଘର୍ଷର ଶେଷ କଥା ଜୟ, ପରାଜୟ ଅଥବା ସନ୍ଧି ସ୍ଥାପନ। କିନ୍ତୁ ନିଶବ୍ଦ ସଂଘର୍ଷର ପରିଣତି ବିସ୍ଫୋରଣ, ଭୟଙ୍କର ଧ୍ୱଂସଲୀଳା। ଆଜି ନହେଲେ ମଧ୍ୟ କାଲି, ଅନ୍ୟ ଦିନ, ଯେକୌଣସି ଦିନ। ସ୍ୱାମୀଙ୍କର ରଙ୍ଗଢଙ୍ଗ ଦେଖି ତୃଷ୍ଣା ଭୟଭୀତା। ତେବେ କ'ଣ ସ୍ୱାମୀ ପାଲଟି ଯିବେ ଯନ୍ତ୍ର ମଣିଷ ରୋମି, ଅଥବା ରୋମି ବି କେବେ ପାଲଟି ଯିବ ସ୍ୱାମୀ ତିମିରଙ୍କ ଭଳି ସତସତିକା ମଣିଷ? ସ୍ୱାମୀ ଲାବୋରେଟୋରୀରୁ ଫେରିଲେ ତୃଷ୍ଣା ତାଙ୍କୁ ଅଭିଯୋଗ ଭରା ସନ୍ଦେହ ଦୃଷ୍ଟିରେ ଅନେକ କ୍ଷଣ ଚାହିଁ ରହନ୍ତି। ଅର୍ଥାତ୍ ତମେ ଯନ୍ତ୍ର ନୁହେଁ ତ? ଯନ୍ତ୍ରବତ୍ ସାଧ୍ୟକର୍ମ ସମାପନ କରୁ କରୁ ତିମିର ନିର୍ଲିପ୍ତ ସ୍ୱରରେ କହନ୍ତି, ମଣିଷ ଶରୀର ଏକ ମେସିନ୍। ତେଣୁ ମଣିଷ ଏକ ବିଶେଷ ଧରଣର ଅତି ଉନ୍ନତ ଏବଂ ଜଟିଳ କଳକବଜା ବିଶିଷ୍ଟ ସୂକ୍ଷ୍ମ ଯନ୍ତ୍ର। ତମର ମୋ ବିରୋଧ ଭାବ ଗୋଟିଏ ଯନ୍ତ୍ରର ଆଉ ଏକ ଯନ୍ତ୍ର ବିରୋଧରେ ଅଭିଯୋଗ ବ୍ୟତୀତ ଅନ୍ୟ କିଛି ନୁହେଁ। ତୃଷ୍ଣାଙ୍କର ସମସ୍ତ ଉଷ୍ମ ଅଭିଯୋଗ ବରଫ ହୋଇଯାଏ, ଶୂନ୍ୟତାରେ ଭରିଯାଏ ହୃଦୟ। ବିସ୍ମୟ ସହକାରେ ସେ ଲକ୍ଷ୍ୟ କରନ୍ତି, ସ୍ୱାମୀ ତାଙ୍କର ଧୀରେ ଧୀରେ ଯନ୍ତ୍ର ମଣିଷ ପାଲଟି ଯାଉଛନ୍ତି। ନିଜ ନିର୍ଦ୍ଦିଷ୍ଟ ଦୈନନ୍ଦିନ କାର୍ଯ୍ୟ ସବୁ ସେ ଠିକ୍ ମେସିନ୍ ଭଳି ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ଶେଷ କରିପାରୁଛନ୍ତି। ଗୋଟାଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଓଭେନରୁ କେକ୍ ବାହାରିବା ପରି ସେ ଠିକ୍ ଠିକ୍ ଭାବେ ଧରାବନ୍ଧା ସମୟର ସୀମା ଭିତରେ ସବୁକିଛି କରିଯାଉଛନ୍ତି।
ଏମିତିକି ସ୍ତ୍ରୀଙ୍କ ସହ ପ୍ରେମଳାପ, ଅନ୍ତରଙ୍ଗ ସମ୍ପର୍କ ଏବଂ ଯାହା କିଛି ଆବଶ୍ୟକ ସେ ନିର୍ଦ୍ଧାରିତ ପଦ୍ଧତି ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ଶେଷ କରିଦିଅନ୍ତି। ତାଙ୍କ ରୁଟିନରେ ସ୍ତ୍ରୀଙ୍କ ପାଇଁ ମଧ୍ୟ ପ୍ରତିଦିନ ନିର୍ଦ୍ଦିଷ୍ଟ ପିରିୟଡ଼, ସେଥିରେ ଟିକେ ହେଲେ ବ୍ୟତିକ୍ରମ ହୁଏ ନାହିଁ। ନିଆଁ ନେଇ ଖେଳିବାରେ ବିପଦ ଥାଇପାରେ, କିନ୍ତୁ ଗୋଟାଏ ବିଚିତ୍ର ଆନନ୍ଦ ବି ଅଛି। ନିଜେ ପୋଡ଼ିଯିବାର ଭୟ ଅପେକ୍ଷା ଅନ୍ୟକୁ ଜାଳିବାର ନିଷ୍ଠୁର ଉଲ୍ଲାସ ମଣିଷ ମନରେ ବେଶୀ ବଳବତ୍ତର। ସ୍ନେହ, ପ୍ରେମ, ଦୟା, ଅନୁକମ୍ପା ଭଳି ନିଷ୍ଠୁରତା, କ୍ରୂରତା, ପାଶବିକତା ଏବଂ ବୀଭତ୍ସ ବାସନା ସବୁ ମଣିଷର ସହଜାତ ପ୍ରବୃତ୍ତି। ବୈଜ୍ଞାନିକ ତିମିର ନିଆଁ ନେଇ ଖେଳୁଛନ୍ତି, ଏକଥା ଜାଣନ୍ତି ତୃଷ୍ଣା। ତୃଷ୍ଣା ମଧ୍ୟ ସେଇ ନିଆଁ ଖେଳିବାକୁ ଚାହାନ୍ତି। ସେ ମଣିଷ, ତାଙ୍କ ଭିତରେ ବି ନିଷ୍ଠୁର ପ୍ରବୃତ୍ତି ବଳିଆନ। ଜଳନ୍ତା ନିଆଁକୁ ଚାହିଁଲେ ତାଙ୍କ ମସ୍ତିଷ୍କର ଆଟମଗୁଡ଼ା ଅଗ୍ନିପିଣ୍ଡୁଳା ଭଳି ଦପଦପ କରନ୍ତି। ତାଙ୍କର ଇଚ୍ଛା ହୁଏ ସେ ଜଳନ୍ତେ ପଛକେ ଜାଳି ଦିଅନ୍ତେ ସମଗ୍ର ବିଶ୍ୱକୁ। ପୋଡ଼ା ଘାର ଯନ୍ତ୍ରଣା ବୋଧହୁଏ ପୃଥିବୀର ଶ୍ରେଷ୍ଠ ଯନ୍ତ୍ରଣା। ସେ ଯନ୍ତ୍ରଣାର ଦାଗ ଲିଭେ ନାହିଁ। ବାସ୍ତୁବାଦୀ ତିମିରଙ୍କ ମତରେ ମଣିଷର କାମନା, ବାସନା, ବୁଦ୍ଧି, ବିବେକ, ଇନ୍ଦ୍ରିୟାବେଗ ସବୁକିଛି ଯାନ୍ତ୍ରିକ ବେପାର। ମଣିଷର ଶରୀର ମଧ୍ୟରେ ବିଭିନ୍ନ ହରମୋନର ଆନୁପାତିକ କ୍ଷରଣ ଯୋଗୁଁ ନିର୍ଦ୍ଦିଷ୍ଟ କାମନା ଓ ଆବେଗ ଜାତ ହୁଏ ଏବଂ ବିଭିନ୍ନ ସମୟରେ ସେସବୁ କାମନା ବାସନା ବେଗରେ ତାରତମ୍ୟ ଅନୁଭୂତ ହୁଏ। ସ୍ୱାମୀଙ୍କ ମୁହଁରୁ ହୃଦୟ ବେଗର ଯାନ୍ତ୍ରିକ ବ୍ୟାଖ୍ୟା ଶୁଣି ତୃଷ୍ଣାଙ୍କର ସମସ୍ତ ଆବେଗ ନିସ୍ତବ୍ଧ ହୋଇଯାଏ। ସେ ଅନୁଭବ କରନ୍ତି, ଯନ୍ତ୍ରମାନବ ଭିତରେ ହିଁ ସେ ଏକମାତ୍ର ମଣିଷ ଭାବରେ ଚଳପ୍ରଚଳ କରୁଛନ୍ତି। ତାଙ୍କ ଘରର ପ୍ରତିଟି କାର୍ଯ୍ୟ କରେ ମେସିନ୍। ସ୍ୱାମୀ ତାଙ୍କୁ ପାର୍ଥିବ ସୁଖ ଓ ଆନନ୍ଦ ଦାନରେ ଅକୁଣ୍ଠା। ସେଥିପାଇଁ ତୃଷ୍ଣାଙ୍କର ପ୍ରଚୁର ଆରାମ, ଅନ୍ୟ ଅର୍ଥରେ ପର୍ଯ୍ୟାପ୍ତ ଆଳସ୍ୟ। ତାଙ୍କ କିଚେନରେ ପ୍ରାୟ କଳ ହିଁ ରୋଷେଇ କରେ, ଠିକ୍ ଯେକୌଣସି ଆମେରିକାନ ଗୃହିଣୀ ଭଳି। ଘଣ୍ଟା ଦେଖି ବଟନ ଟିପିଲେ ଖାଦ୍ୟ ପ୍ରସ୍ତୁତ। ଏହା ଥିଲା ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ସମୁଦ୍ରର ସ୍ୱର ଉପନ୍ୟାସ ପୁସ୍ତକ। ଯଦି ଏହି ସମୁଦ୍ରର ସ୍ୱର ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.